ପ୍ରଥମ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟରେ ଆରମ୍ଭ ହେଲା ମୋବାଇଲ ସେବା। ଶିମିଳିପାଳର ଘଞ୍ଚ ଜଙ୍ଗଲରେ ଉପଲବ୍ଧ ହେଲା 4G mobile ସେବା। ସ୍ଥାପିତ ହେଲା ତିନିଟି ମୋବାଇଲ ଟାୱାର। ଲୋକାର୍ପିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବଣ ପାହାଡ଼ ଘେରା ଶିମିଳିପାଳ ଅଭୟାରଣ୍ୟରେ ଆଉ ରହିବନି ନେଟୱାର୍କ ସମସ୍ୟା। ଶିମିଳିପାଳ ଅଭୟାରଣ୍ୟରେ ବିଏସ୍ଏନ୍ଏଲ୍ ପକ୍ଷରୁ 4G mobile ସେବା ପାଇଁ ପ୍ରଥମ କରି ତିନିଟି ମୋବାଇଲ ଟାୱାର ସ୍ଥାପନ କରାଯାଇଛି, ଯାହାକୁ ଗୁଡ଼ୁଗୁଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲୋକାର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉପସ୍ଥିତ ଥିଲେ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ମୋବାଇଲ ନେଟୱାର୍କ ଏକ ବଡ଼ ଓ ପୁରୁଣା ସମସ୍ୟା ଥିଲା। ପ୍ରାୟ 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଜଙ୍ଗଲରେ ଭୂପ୍ରକୃତି ଜଟିଳ ହେବାରୁ ସାଧାରଣ ମୋବାଇଲ ଟାୱାର କଭରେଜ ବହୁତ କମ୍ ରହିଛି। ସ୍ଥାନୀୟ ଗ୍ରାମବାସୀ ଓ ପର୍ଯ୍ୟଟକମାନେ ପ୍ରାୟତଃ ଏନେଇ ଅଭିଯୋଗ କରନ୍ତି। ଏହାର ସମାଧାନ ପାଇଁ ପ୍ରୟାସ କରାଯାଇଥିଲା। ବିଏସ୍ଏନ୍ଏଲ୍ ଟାୱାର ସ୍ଥାପନ ପରେ ଏହାକୁ ରାଷ୍ଟ୍ରପତିଙ୍କ କରକମଳରେ ଶୁଭାରମ୍ଭ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟ ଭଳି ଜଙ୍ଗଲ ପରିବେଶ ଓ ଉପାନ୍ତ ଅଞ୍ଚଳରେ 4G mobile ସେବା ଉପଲବ୍ଧ ଦ୍ୱାରା ସ୍ଥାନୀୟ ଅଧିବାସୀମାନଙ୍କ ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ନେଇ ରହିଥିବା ପ୍ରତିବନ୍ଧକ ଦୂର ହୋଇଛି। ସେମାନେ ବାହାର ଦୁନିଆ ସହ ସରକାରୀ ଯୋଜନା ସହିତ ମଧ୍ୟ ଯୋଡ଼ି ହୋଇ ରହିବେ। ଏଥିପାଇଁ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଞ୍ଚଳବାସୀ।
ପ୍ରଥମ ଜିନିଷ ତ ତାଙ୍କର ପଦଚିହ୍ନ ଏଇଠି ଗୁଡ଼ୁଗୁଡ଼ିଆ ମାଟିରେ ପଡ଼ିଛି, ମାନେ ଶିମିଳିପାଳ ମାଟିରେ ପଡ଼ିଛି, ସେଇଟା ସବୁଠୁ ବହୁତ ବଡ଼ କଥା। ସର୍ବପ୍ରଥମେ ତ ଅତୀତରେ କେବେ ଏଇ ଜିନିଷଟା ହେଇନଥିଲା, ଭବିଷ୍ୟତକୁ ବି ହେବ କି ନାହିଁ ସେଟା ତ ଜାଣିନି ସାର୍, କିନ୍ତୁ ସେ ଆସିଲେ, ଆମ ସହିତ ଡାଇରେକ୍ଟଲି କଥା ହେଲେ, ସେଇଟା ଆମକୁ ବହୁତ ଖୁସି ଲାଗୁଛି ସାର୍।
ନାଇଁ ଆଜ୍ଞା, ଏଇଟା ହେଉଛି ବହୁତ ଅସମ୍ଭବ କଥା, କାରଣ ଏଇ ମାନେ ଶିମିଳିପାଳ ଏରିଆକୁ ପୂର୍ବରୁ ବି ବହୁତ ମନ୍ତ୍ରୀ ଯାଇଛନ୍ତି। ଆଉ ବର୍ତ୍ତମାନ ଯେହେତୁ ଆମର ଆଦିବାସୀ ନାରୀ ଜଣେ ମା ଆମ ଗହଣରେ ଉପସ୍ଥିତ ହେଇକି ଆମମାନଙ୍କ ସହିତ କଥାବାର୍ତ୍ତା କଲେ, ବହୁତ ଆନନ୍ଦିତ।
ଜଙ୍ଗଲ ପରିବେଶ ସୁରକ୍ଷା କଟକଣା କାରଣରୁ ଜଙ୍ଗଲ ମଧ୍ୟରେ ଟାୱାର ସ୍ଥାପନ ଏକ ପ୍ରତିବନ୍ଧକ ଥିଲା। ଏହା ବନ୍ୟଜନ୍ତୁମାନଙ୍କୁ ପ୍ରଭାବିତ କରିବାର କାରଣ ସାଜିପାରେ। ତେବେ ଶିମିଳିପାଳରେ ମୋବାଇଲ ସେବା ନିମନ୍ତେ ଟାୱାର ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଗତ 2025 ଫେବୃଆରୀରେ ଏନ୍ଟିସିଏ ଟିମ୍ ଅଞ୍ଚଳ ପରିଦର୍ଶନ କରି ମାର୍ଚ୍ଚ 2025ରେ କେତେକ ସ୍ଥାନରେ ଟାୱାର ସ୍ଥାପନ ପାଇଁ ଅନୁମତି ଦେଇଥିଲେ। ଏହା ମୁଖ୍ୟତଃ ବନ୍ୟଜନ୍ତୁ ସୁରକ୍ଷା, ପର୍ଯ୍ୟଟନ ବ୍ୟବସ୍ଥାରେ ସୁଧାର ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ପାଇଁ ଉଦ୍ଦିଷ୍ଟ। କୋର୍ ଜୋନ୍କୁ ବାଦ୍ ଦେଇ କେବଳ କିଛି ଗାଁ ଓ ବଫର ଜୋନ୍ ଅଞ୍ଚଳରେ ଟାୱାର ସ୍ଥାପନକୁ ଅନୁମତି ପ୍ରଦାନ କରାଯାଇଛି। ଏହାପରେ ଚାରିଟି ସ୍ଥାନରେ ମୋବାଇଲ ଟାୱାର ସ୍ଥାପନ କରାଯାଇଛି। ଯଶୀପୁର ବ୍ଲକ ଅନ୍ତର୍ଗତ ଗୁଡ଼ୁଗୁଡ଼ିଆ, ଅସ୍ତକୁଆଁରୀ ଓ ବାରସିଆରେ ଗତ ଶୁକ୍ରବାର ଦିନ ପ୍ରଥମ ପର୍ଯ୍ୟାୟରେ ମୋବାଇଲ ଟାୱାର ସେବା ଆରମ୍ଭ ହୋଇଛି। ଆସନ୍ତା ସପ୍ତାହରେ ନିଅଣାରେ ମଧ୍ୟ ସେବା ଆରମ୍ଭ ହେବ ବୋଲି ବିଏସ୍ଏନ୍ଏଲ୍ ଓଡ଼ିଶା ମୁଖ୍ୟ ଦୁଷ୍ମନ୍ତ କୁମାର ବେହେରା କହିଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହୋଇପାରିବେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଯୋଗାଯୋଗ ପାଇଁ ବେଶ୍ ସହାୟକ ହେବ ଏହି ଟାୱାର। ପ୍ରଥମ ପର୍ଯ୍ୟାୟରେ 4 କୋଟି ଟଙ୍କା ବ୍ୟୟରେ ବିଏସ୍ଏନ୍ଏଲ୍ ପକ୍ଷରୁ ଏହି ଚାରିଟି ଟାୱାର ସ୍ଥାପନ କରାଯାଇଛି। ଆଗକୁ ମୟୂରଭଞ୍ଜ ଜିଲ୍ଲାରେ ଆଉ 50ଟି ଟାୱାର ସ୍ଥାପନ ପାଇଁ ଚୂଡ଼ାନ୍ତ ହୋଇଛି।
ଦେଖନ୍ତୁ, ଏଇଟା ଆମେ ଚାରିଟା ଟାୱାର ଏଇ ଅଞ୍ଚଳରେ କରୁଛୁ। ଆଜି ତିନିଟା ଟାୱାର ଷ୍ଟାର୍ଟ ହେଇଗଲା, ଆଉ ଗୋଟେ ନଅଣାଟା ବାକି ଅଛି, ସେଇଟା ବି ସପ୍ତାହ ଭିତରେ ଚାଲୁ ହେଇଯିବ। ଆଜି ଗୁରୁଗୁଡ଼ିଆ, ଅସ୍ତକହର ଆଉ ବର୍ଷିଆ ଆମର ଷ୍ଟାର୍ଟ ହେଲା। ଏଥିରେ ଏଇ ଅଞ୍ଚଳରେ ପ୍ରାୟ 5000ରୁ 6000 ଲୋକ ଅଛନ୍ତି। ସେମାନେ ଏଇ କମ୍ପ୍ଲିଟ୍ ଏଇ ଏରିଆର ଯେତେ ଡିଜିଟାଲ କନେକ୍ଟିଭିଟି ହେଲା, ଧରନ୍ତୁ ଇ ସର୍ଭିସେସ୍ ଯାହା ବି ଅଛି, ଆପଣ ନେବେ ଯଦି ଧରନ୍ତୁ ଇ ଆଧାର କରିବା ଧରନ୍ତୁ, କିମ୍ବା ଫୋନ୍ ପେ ଗୋଟେ କରିବେ, କିମ୍ବା ଆପଣଙ୍କର ଏଜୁକେସନ୍, ଡିଜିଟାଲ ଏଜୁକେସନ୍, ପିଲାମାନେ ଘରେ ବସି ମୋବାଇଲ କିମ୍ବା ଲାପଟପ୍ ମଧ୍ୟରେ ପଢ଼ିପାରିବେ।
ଶିମିଳିପାଳ ମଧ୍ୟରେ ଯେଉଁଠାରେ ମୋବାଇଲ ଟାୱାର ଉପଲବ୍ଧ ନାହିଁ, ସେଠାରେ ଅନୁମତି ନେଇ ଟାୱାର ସ୍ଥାପନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ମୟୂରଭଞ୍ଜ ଶିମିଳିପାଳରୁ ବାସୁଦେବ ପାତ୍ରଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।